ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ବିଭରଞ୍ଜନ। ରୋଚକ ମୋଡ଼ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ନିଶ୍ଚିତ ବିଜୟ ଅଭିମୁଖେ ଅଗ୍ରସର ହେଉଛନ୍ତି ଡେମୋକ୍ରାଟ ପାର୍ଟି ନେତା ଜୋ ବିଡେନ୍। ଶେଷ ଖବର ସୁଦ୍ଧା ଜୋ ବିଡେନ୍ 253ଟି ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ଟ୍ରମ୍ପ 214ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଭୋଟ ଗଣତି ଜାରି ରହିଛି। 538 ସଦସ୍ୟ ବିଶିଷ୍ଟ ଇଲେକ୍ଟୋରାଲ କଲେଜରେ ମ୍ୟାଜିକ୍ ନମ୍ବର 270 ରହିଛି। ଅନ୍ୟପଟେ ଗଣତି ସରିନଥିବା ବେଳେ ବିଜୟ ଘୋଷଣା କରିସାରିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ନିଶ୍ଚିତ ବିଜୟ ଘୋଷଣାକୁ ପିଲାଳିଆମି ବୋଲି କହିଛନ୍ତି ଜୋ ବିଡେନ୍। ଏପଟେ ବିହାରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ତୃତୀୟ ପର୍ଯ୍ୟାୟରେ 15ଟି ଜିଲ୍ଲାର 78ଟି ଆସନରେ ହେବ ମତଦାନ। ଆସନ୍ତା 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଶେଷ ଦିନରେ ଭୋଟରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ନେତା। 1208 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୁଜାଫରପୁର ଆସନ ପାଇଁ ସବୁଠୁ ଅଧିକ 28 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ଅଛନ୍ତି। ଅନ୍ୟ ଖବରକୁ ଆସିବା। ଓଡ଼ିଶାରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହି କାର୍ଯ୍ୟ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ୟୁରୋପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚାଲିଛି। ଆମ ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି। ସଂକ୍ରମଣ ଏଡ଼ାଇବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବା ଭଳି ନିୟମକୁ ଆଦୌ ଭୁଲିଯିବା କଥା ନୁହେଁ। ଦଶହରା ବେଳେ ଲୋକଙ୍କ ଶୃଙ୍ଖଳା ଏବଂ ସଂଯମତା ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ବେଳେ ମଧ୍ୟ ସେହିଭଳି ଶୃଙ୍ଖଳା ଏବଂ ସଂଯମ ରକ୍ଷା କରିବା ପାଇଁ ରାଜ୍ୟବାସୀଙ୍କୁ କରିଛନ୍ତି ଅନୁରୋଧ। ଦୀପାବଳି କଟକଣା ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏହା ସହିତ ଏହି କଟକଣାକୁ କିଭଳି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ ତାହା ଦେଖିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ କହିଛନ୍ତି। କୋଭିଡ ପରବର୍ତ୍ତୀ ସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଥିବାରୁ ଏଥିପାଇଁ ଉପଯୁକ୍ତ ପ୍ରୋଟୋକଲ ପ୍ରସ୍ତୁତ କରିବା ଏବଂ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଗରିବ ଲୋକମାନେ ଯେଭଳି ବିଶେଷ ପ୍ରଭାବିତ ନ ହେବେ, ସେଥିପାଇଁ ଏମ୍ଏନ୍ଆର୍ଇଜିଏ, ମିଶନ ଶକ୍ତି, ସହରାଞ୍ଚଳ ଶ୍ରମ ନିଯୁକ୍ତି ଭଳି ଜୀବିକା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ବିଭାଗଗୁଡ଼ିକୁ ଦେଇଛନ୍ତି ପରାମର୍ଶ। ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ସଂକ୍ରମଣ କମିଛି। କୋଭିଡ ପରବର୍ତ୍ତୀ ଯତ୍ନ ପାଇଁ ଏସ୍ଓପି ପ୍ରସ୍ତୁତ ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। କେବଳ ଡିସେମ୍ବର ନୁହେଁ, ଜାନୁଆରୀରେ ମଧ୍ୟ ସ୍ଥିତି ସାଂଘାତିକ ହୋଇପାରେ। ଶୀତ ଯୋଗୁଁ କରୋନା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଥିବା ଡାକ୍ତର କହିଛନ୍ତି। ଭେଷଜ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, କଟକଣା କୋହଳ କାରଣରୁ ଅଧିକ ସଂକ୍ରମଣ ହେଉଛି। ହେଲେ ନିୟମ ନ ମାନିଲେ ଜାନୁଆରୀରେ ସ୍ଥିତି ସାଂଘାତିକ ହୋଇପାରେ। ଶୀତଦିନେ ଅଧିକ ପର୍ବପର୍ବାଣୀ ସହ ରାଜନୈତିକ ସମାବେଶ ହୋଇଥାଏ, ପ୍ରଦୂଷଣ ମଧ୍ୟ ବଢ଼ିଥାଏ। ସତର୍କ ନ ହେଲେ ସଂକ୍ରମଣ ସୀମା ଟପିପାରେ। 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କଠାରେ କୋଭିଡ ପରବର୍ତ୍ତୀ ଜଟିଳତା ପ୍ରକାଶ ପାଇପାରେ। 18ରୁ 35 ବର୍ଷ ବୟସ ମଧ୍ୟରେ 35 ପ୍ରତିଶତଙ୍କଠାରେ କୋଭିଡ ପରବର୍ତ୍ତୀ ଶାରୀରିକ ସମସ୍ୟା ଦେଖାଦେଇପାରେ। କରୋନା ଟିକା ଆସିବା ଯାଏଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ଡାକ୍ତର। ତେବେ କରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରିବ ନାହିଁ ବୋଲି କହିଛନ୍ତି ଡାକ୍ତର ମାନସ ନାୟକ।
ତିନି ଚାରିଟା କାରଣ ସେମାନେ କହୁଛନ୍ତି ଏକ୍ସପର୍ଟ ମାନେ। ଗୋଟେ ହେଲା ଯେ ଯେମିତି ଶୀତ ତାଙ୍କର ଆରମ୍ଭ ହେଲା, ଫଲ୍ ଆଉ ଶୀତ ଆରମ୍ଭ ହେଲା ୟୁରୋପିଆନ୍ କଣ୍ଟ୍ରିରେ, ତାଙ୍କର ସେକେଣ୍ଡ ୱେଭ୍ଟା ଆସିଲା, ତେଣୁ ଆମ ଦେଶରେ ବି ହେବାର ସମ୍ଭାବନା ଅଛି। ରିଲିଜିୟସ୍ ଗ୍ୟାଦରିଂ ହେଲା, ସୋସିଆଲ ଗ୍ୟାଦରିଂ ଏବଂ ଆମର ଆଉ ଗୋଟେ କିଛି ଇଲେକ୍ସନ୍ ଟାଇମ୍, ପଲିଟିକାଲ ଗ୍ୟାଦରିଂ, ସେଗୁଡ଼ା ଆଜ୍ଞା ସବୁ ହେଲା ସୋର୍ସ ଅଫ୍ ଆମର ରାପିଡ଼ ସ୍ପ୍ରେଡ୍ ଅଫ୍ ଇନଫେକ୍ସନ୍। ଯେହେତୁ ଆମ ଶୀତ ଦିନେ ପଲ୍ୟୁସନ୍ ଲେଭେଲ୍ ଅଧିକା ହେବାର ସମ୍ଭାବନା ଅଛି, ତେଣୁ ରେସ୍ପିରେଟରୀ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଛି। ତା ଛଡ଼ା ଇକୋନୋମି ଆମର ଧୀରେ ଧୀରେ ଖୋଲୁଛି, ତେଣୁ ଆମର ଯେଉଁ ଲକଡାଉନ୍ ପ୍ରୋସେସଟା ଧୀରେ ଧୀରେ କୋହଳ କରାହେଉଛି, ସେଟା ବି ଚତୁର୍ଥ କାରଣ ସେମାନେ କହୁଥିଲେ ଯେ ଏଇଟା ବି ଏଇସବୁ କାରଣ ପାଇଁ ଶୀତ ଦିନ ଅଧିକା ହେବାର ସମ୍ଭାବନା ଅଛି। ଆମେ ଯଦି ସାଇନ୍ସ ଦେଖିବା, ଗୋଟେ ଷ୍ଟଡି ଯେଉଁଟା ଆସିଥିଲା ସେଥିରେ ଦେଖାହେଉଛି ଯେ 35% ଲୋକ 18ରୁ 35 ବର୍ଷ ଭିତରେ ଆସୁଛନ୍ତି। ତେଣୁ ପ୍ରାୟ ତିନି ଭାଗରୁ ଭାଗ ଆମ ସେଇ ଏଜ୍ ଗ୍ରୁପ୍ରେ ଆସୁଛନ୍ତି। କିନ୍ତୁ ଅଧିକାଂଶ ଲୋକ ଯେଉଁମାନଙ୍କର ଏଥିରେ ସଫର କରୁଛନ୍ତି, ବୟସ୍କ ଲୋକ ଯେଉଁମାନଙ୍କର, ପର୍ଟିକୁଲାରଲି 50 ବର୍ଷ ଉପରେ ଯେଉଁମାନେ, ସେମାନଙ୍କର ଏଇ ଯେଉଁ ସଫର କରିବାର କି ସେମାନଙ୍କର ସମ୍ଭାବନାଟା ଅଧିକା କି ସେମାନେ ପୋଷ୍ଟ କୋଭିଡ଼ରେ ଆଫେକ୍ଟେଡ଼ ହେବେ ବେଶୀ। ହାଇ ବ୍ଲଡ଼ ପ୍ରେସର ଏବଂ ଯେଉଁମାନେ ମାନେ ବେଶୀ ମୋଟା, ସେଇଟା ବହୁତ ତାଙ୍କର ରିସ୍କ ରହିବ ଯେ ପରେ ମାନେ କୋଭିଡ଼ ହେବାର ସମ୍ଭାବନା ଅଧିକା, କୋଭିଡ଼ ହେଲେ ତାଙ୍କର ସିରିୟସ୍ ହେବାର ସମ୍ଭାବନା ଅଧିକା ଏବଂ ରିକଭରି ପରେ ବି ସେମାନଙ୍କର ମାନେ ଯେଉଁ କିଛି ସିମ୍ପଟମ୍ ରହିବ, କିଛି ତାଙ୍କର କମ୍ପ୍ଲେନ୍ ରହିବ, ସେଟା ବି ତାଙ୍କର ପୋଷ୍ଟ କୋଭିଡ଼ ସଫରିଂଟା ବି ସେମାନଙ୍କ ପାଇଁ ଅଧିକା।
ଲୋକଙ୍କର ଡର ମନ ଭିତରେ ରହିଯାଉଛି କି ମୋର ଆଉ କିଛି ରହିଗଲା କି, ମୋର ଅନ୍ୟ କିଛି ଅସୁବିଧା ହେବ କି, ମୋ ଘର ଲୋକଙ୍କୁ ମୋଠୁ ଇନଫେକ୍ସନ୍ ହେଇଯିବ କି, ସେଇ ଯେଉଁ ଡରଟା ରହୁଛି ସେଟା ଗୋଟେ ତାଙ୍କୁ ଆଫେକ୍ଟ କରୁଛି। ସେଥିଲାଗି ନିଦ ବି ତାଙ୍କର କମିଯାଉଛି। ସେଗୁଡ଼ା ସବୁ ଗୋଟେ କମ୍ପ୍ଲେନ୍ ଗୋଟେ ଯେଉଁଟାକି ଆମର ରହିଯାଉଛି।
ଯେଉଁମାନେ ତ ହୋମ୍ ଆଇସୋଲେସନ୍ ଆମେ ରଖୁଛୁ, ସେମାନଙ୍କ କଥା ତ ଛାଡ଼ି ଦିଆଯାଉ। ଯେଉଁମାନେ ହସ୍ପିଟାଲରେ ବି ରହୁଛନ୍ତି, ଯେଉଁମାନେ ଆମେ ହସ୍ପିଟାଲ ଟ୍ରିଟମେଣ୍ଟ କରି ଛାଡ଼ୁଛୁ 10 ଦିନ ହସ୍ପିଟାଲରେ କିମ୍ବା ସିମ୍ପଟମ୍ ଫ୍ରି ହେଲା ପର୍ଯ୍ୟନ୍ତ, ତାପରେ ଯେଉଁ 7 ଦିନ ଆମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରଖୁଛୁ, ତାପରେ ରୋଗୀର ଯେଉଁ ଆପଣ କହିଲେ ରିଆକ୍ଟିଭେସନ୍, ସେମିତି ରିଆକ୍ଟିଭେସନ୍ ହେବାର ସମ୍ଭାବନା ଯଥେଷ୍ଟ କମ୍। ସେଇଥିପାଇଁ ଏତେ ଭଲ ଭାବରେ WHO ବି କହିଛି, ଆମର ଇଣ୍ଡିଆନ୍ ଗାଇଡ଼ଲାଇନ୍ ବି କହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇ SOP ତିଆରି କରିଛି ଯେ 7 ଦିନ ପରେ, କାରଣ ସବୁ ଡାଟା ନେଇକି ଆମେ ଗଭର୍ଣ୍ଣମେଣ୍ଟ, WHO ସମସ୍ତେ ଏଇଟା କରିଛନ୍ତି ଯେ 7 ଦିନ ପରେ ଆଉ ରୋଗଠାରୁ ମାନେ ରୋଗୀଠାରୁ ରିଆକ୍ଟିଭେସନ୍ ହେବାର ଚାନ୍ସ ବି ବହୁତ କମ୍।
ପରବର୍ତ୍ତୀ ଖବରକୁ ଆସିବା। ନଭେମ୍ବର 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଯାଏଁ ଚାଲିବ ଏହି ଅଧିବେଶନ। ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ନଭେମ୍ବର 20ରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନରେ 40ଟି କାର୍ଯ୍ୟଦିବସ ରହିବ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ମିଳିଛି। ପରିବା ଦର ଏବେ ଆକାଶ ଛୁଆଁ। କାର୍ତ୍ତିକ ମାସ ଯୋଗୁଁ ନିରାମିଷ ଭୋଜନ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ବଜାରରେ ପନିପରିବା ଦର ମଧ୍ୟ ବଢ଼ିଛି। ବାଇଗଣ କିଲୋ 40 ଟଙ୍କାରୁ 50 ଟଙ୍କା, ଭେଣ୍ଡି 70 ଟଙ୍କା, ପୋଟଳ, କଲରା, ଟମାଟୋ କେଜି ପ୍ରତି 60 ଟଙ୍କା, ଫୁଲ ଏବଂ ବନ୍ଧାକୋବି 60ରୁ 70 ଟଙ୍କା କେଜି ପ୍ରତି ଦର ରହିଛି। ସେଭଳି ଆଳୁ 40 ଟଙ୍କା, ପିଆଜ 70 ଟଙ୍କା ପ୍ରତି କେଜି ବିକ୍ରି ହେଉଛି। ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବର୍ଦ୍ଧିତ ପରିବା ଦର ସମସ୍ତ ଖାଉଟିଙ୍କୁ ହନ୍ତସନ୍ତ କରୁଛି। ଠିକ୍ ଏହି ସମୟରେ ବ୍ରହ୍ମପୁର ବଜାରର ଚିତ୍ର କ'ଣ ଅଛି, ସେଠାରେ ପରିବାର ଦର କିଭଳି ରହିଛି ଏବଂ ଆଗକୁ ପରିବା ଦର ଖସିବ କି, ଏହି ସମ୍ଭାବନାକୁ କିଭଳି ଭାବରେ ଦେଖାଯାଇପାରେ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର କୈଳାସ ବେହେରା। କୈଳାସ, ସୂଚନା କ'ଣ ଅଛି, ଆପଣ କ'ଣ ଦେଖୁଛନ୍ତି ଚିତ୍ର, ବଜାରରେ ଦର କିଭଳି ରହିଛି, ଖାଉଟିଙ୍କୁ କେତେ ହନ୍ତସନ୍ତ କରୁଛି ଏବଂ ଆଶା କ'ଣ କରାଯାଇପାରେ, ପରିବା ଦର କେବେଠାରୁ ଖସିବ?
ଦେଖନ୍ତୁ, ନିହାତି ବିଭୁ, କହିବାକୁ ଗଲେ ବର୍ତ୍ତମାନ ଯେଭଳି ଭାବେ କାର୍ତ୍ତିକ ମାସ ଚାଲିଛି, ବର୍ତ୍ତମାନ ନିରାମିଷ ତଥା ପନିପରିବା ଉପରେ ଲୋକମାନେ ଗୁରୁତ୍ୱ ଦେଉଛନ୍ତି। କାରଣ ପନିପରିବା ନେଇ ସେମାନେ ନିଜର ପରିବାରକୁ ପ୍ରତିପୋଷଣ କଥା କହିବା। ଅନ୍ୟପଟେ ରୋଷେଇଶାଳରେ ଯେହେତୁ ପନିପରିବା ବର୍ତ୍ତମାନ ଦର ଯେଉଁ ରହିଛି, ସେଇ ଦର ଯେହେତୁ ଅଧିକ ରହିଛି, ଯାହାଫଳରେ ରୋଷେଇଶାଳରୁ ଗୋଟେ ପ୍ରକାର ପନିପରିବା ଧୀରେ ଧୀରେ ଉଭେଇ ଗଲାଣି। କାରଣ ପ୍ରତ୍ୟେକ ପନିପରିବାର ଦର 40 ଟଙ୍କା ଉପରେ ରହିଛନ୍ତି। ତେବେ ଆମ ସହିତ କିଛି ଗ୍ରାହକ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଆସିଥିଲେ ଆଜି ପନିପରିବା ବଜାରରୁ। ଦିଦି, କ'ଣ କହିବେ, ଆଜି ମାର୍କେଟକୁ ଆସିଥିଲେ, ସବୁ ପନିପରିବା ଦର କେମିତି ରହିଛି, କ'ଣ ନେଲେ ଆଜି?
ଏବେ ତ ପରିବା ରେଟ୍ ବହୁତ ବଢ଼ିଯାଇଛି। କରୋନା ଫାଷ୍ଟ କରୋନାର ସମସ୍ୟା ଥିଲା, ଏବେ ପୁଣି କାର୍ତ୍ତିକ ମାସ ପାଇଁ ମେ ବି ସେଥିପାଇଁ ବଢ଼ିଥାଇପାରେ, ଯାହାଦ୍ୱାରା କି ଜନଜୀବନ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଦ୍ୱାରା ବହୁତ ଲୋକମାନଙ୍କୁ ପରିବା କିଣିବା ପାଇଁ ବି ଡର ଲାଗୁଛି।
ଆଜି ଆସିଥିଲେ, କ'ଣ ପନିପରିବା ନେଲେ, କୋଉଠା ନେଲେ ନା ନାହିଁ, କ'ଣ?
ହଁ, ନେଇଛି, ବହୁତ ସାରା ନେଇଛି। ଯେମିତି ବହୁତ ସାରା ରେଟ୍ ବି ବଢ଼ିଛି ସବୁ, ମାନେ ଆଗରୁ 50-60 ରହୁଥିଲା, ଏବେ ସବୁ 70-80, ମିନିମମ୍ ରେଟ୍ଟା 70-80 ସବୁ ରେଟ୍ର ଅଛି।
ପୂର୍ବରୁ ଯେଉଁ ପରିମାଣ ନେଉଥିଲେ, ବର୍ତ୍ତମାନ ସେ ପରିମାଣ ନେଉଥିଲେ ନା କମେଇ ଦେଲେଣି?
ନେଉଛୁ, ସେଟା ତ ପରିବା ରେଟ୍ ବି ବଢ଼ିଲେ ମାନେ ନେବାକୁ ପଡ଼ିବ, କିନ୍ତୁ ସାଧାରଣ ଲୋକମାନେ ସେ ଜିନିଷକୁ ଆଫୋର୍ଡ କରିପାରିବେନି ନା ତାଙ୍କର।
ପନିପରିବା ଗୋଟେ କଣ୍ଟ୍ରୋଲ ଆସିଲେ ଭଲ।
ଆଜ୍ଞା?
ପନିପରିବା ଦରଟା କଣ୍ଟ୍ରୋଲ ଆସିଲେ ଭଲ।
ନିହାତି ଭାବେ ଆସିବା ନିହାତି ଦରକାର, ନହେଲେ ତ ଲୋକମାନେ ବହୁତ ହଇରାଣ ହେବେ। ସେମାନେ ପନିପରିବା କିଣିକି କେଉଁଟା ଖାଇବେ କେଉଁଟା ନ ଖାଇବେ ସେମାନେ ବି ଜାଣିପାରିବେନି। ଅଧିକ ରେଟ୍ ହେଲେ ଅଟୋମେଟିକ୍ ସେମାନଙ୍କ ପଇସାକୁ ସେମାନେ ଦେଖିବେ ନା।
ନିହାତି ଭାବେ ଆଉ କିଛି ଗ୍ରାହକ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପନିପରିବା ଦର କଥା କହିବେ, ଆଜି ମାର୍କେଟକୁ ଆସିଲେ, କ'ଣ କିଣି ନେଲେ, କେମିତି ଦେଖୁଛନ୍ତି?
ପନିପରିବା ଦର ବହୁତ ବେଶୀ ରେଟ୍ ଅଛି। ଆଉ କିଣିବାଟା ବି ମାନେ ଯେଉଁଠି ଆମେ କିଲୋଟି ନେଉଥିଲୁ ସେଇଠି ଅଧ କିଲୋ ନେବାକୁ ପଡ଼ୁଛି। ବାଇଗଣ ତ 70-80 ଟଙ୍କା କହୁଛନ୍ତି, ଆଉ ବିନ୍ସ 100 ଟଙ୍କା, ଟମାଟୋ 40, ଫୁଲକୋବି 100। ଆଉ ନ ନେବାଟା ବି ଭଲ, ସେମିତି ଅଧା ଅଧା କମ୍ କମ୍ ଦେଖିକି ନେବାକୁ ପଡ଼ୁଛି। ଆଉ ବହୁତ ରେଟ୍ ଅଛି ପରିବାପତ୍ର।
କେତେ ଦିନ ହେଲା ଏବେ ବର୍ତ୍ତମାନ କମେଇ କମେଇ ପନିପରିବା ନେଉଛନ୍ତି ଘରୁ ନା କ'ଣ?
ହଁ, ଯେଉଁଠି କିଲେ ପରିବା ନେଉଥିଲୁ ସେଇଠି ପାଉଟି ଅଧ କିଲୋ ନେବାକୁ ପଡ଼ୁଛି। ଆଉ ଏତେ ରେଟ୍ ଏତେ ଅଛି, ଆମେ କେମିତି ନେଇପାରିବୁ?
ଗୋଟେ କାର୍ତ୍ତିକ ମାସ ହେଲେ ମଧ୍ୟ ଅନ୍ୟପଟେ।
ହଁ, ଏକ ତ କାର୍ତ୍ତିକ ମାସ, ଦୁଇରେ ବି ପରିବା ବହୁତ ମହଙ୍ଗା ଅଛି, ନେବାଟା ବି ସମ୍ଭବ ନୁହଁ କିଲୋ କିଲୋ।
ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ ଆଜି ମାର୍କେଟକୁ, ବର୍ତ୍ତମାନ କେମିତି ଦେଖୁଛନ୍ତି ଦର?
ଆଜ୍ଞା, ଦରଦାମ ତ ବହୁତ ବୃଦ୍ଧି ଅଛି, ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ମୁଁ ଫୁଲକୋବି କିଣିବାକୁ ଆଇଥିଲି, ଦାମ ହେଉଛି 80 ଟଙ୍କା। ପିଆଜ ପଚାରିଲି, 120 ଟଙ୍କା ବୋଲି କହୁଥିଲା। ପିଆଜ 120 ଟଙ୍କା ବୋଲି କହୁଥିଲା।
କେତେ ଦିନ ହେଲା ଆପଣ କମ୍ କମ୍ ନେଉଛନ୍ତି ନା କେମିତି?
ନାଇଁ, ପାଉଟି ଅଧ କିଲୋ ଏମିତି ଦେଖିରି, ଆଉ ପଇସା ଧରି ଆଜ୍ଞା। ଆଉ
ଆମେ ଆଲୋଚନା କରିଛେ, ଯେଉଁ ଗ୍ରାହକମାନେ ଥିଲେ ସେମାନେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ଏଭଳି ଭାବେ ପୂର୍ବରୁ ଯେଉଁ କେଜି କେଜି ହିସାବରେ ଯେଉଁ ପନିପରିବା ନେଉଥିଲେ, ବର୍ତ୍ତମାନ ତାହାକୁ କମେଇ ଦେଲେଣି। ଏବଂ ଅନ୍ୟପଟେ ଯେହେତୁ ଖୁଚୁରା ବ୍ୟବସାୟୀ ମାନେ ରହିଛନ୍ତି ଏଠାରେ, ଯେଉଁମାନେ ବିଭିନ୍ନ ସ୍ଥାନରୁ, ଯେହେତୁ ବଡ଼ ବଜାର କଥା କହିବା ଏବଂ ସାନ ବଜାର, ସେଠାରୁ ପନିପରିବା କିଣି ଏଠାରେ ଆସୁଛନ୍ତି, ତେଣୁକରି ଏମାନେ ଯେହେତୁ 5 ଟଙ୍କା 10 ଟଙ୍କା ଅଧିକ ବିକ୍ରି କରୁଛନ୍ତି ସତ, କିନ୍ତୁ ଯେହେତୁ ପନିପରିବା ସମସ୍ତ ପନିପରିବା ଦର ଯେଭଳି ଏବେ 40 ଟଙ୍କାରୁ 50 ଟଙ୍କା ଉପରେ ରହିଛି, ଏହାକୁ ନେଇ ନିଶ୍ଚିତ ଭାବେ ଗୋଟେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଏବଂ ଅନ୍ୟପଟେ ଯେହେତୁ ବ୍ୟବସାୟ ମଧ୍ୟ ହେଉନି, ଏହାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କାରଣ ଯଦି ବାଇଗଣ ଦେଖିବେ 40 ଟଙ୍କା, ଫୁଲକୋବି ମଧ୍ୟ 70ରୁ 80 ଟଙ୍କା ରହିଛି, ଟମାଟୋ ମଧ୍ୟ 40 ଟଙ୍କା ରହିଛି।
ବିଲକୁଲ, ବିଭିନ୍ନ ବଜାର ଭଳି ବ୍ରହ୍ମପୁରରେ ମଧ୍ୟ ସେଇ ଏକା ଚିତ୍ର, ବାଦ ପଡ଼ିନି ବ୍ରହ୍ମପୁର।
ପତ୍ର।
ଏବଂ ଏଠାରେ ମଧ୍ୟ ପନିପରିବାର ଦର ଆକାଶ ଛୁଆଁ ରହୁଛି ଏବଂ ସାଧାରଣ ଖାଉଟି ବା ସାଧାରଣ ଗ୍ରାହକ ଯିଏ ଅଛନ୍ତି ସେମାନଙ୍କ ପକେଟକୁ ମଧ୍ୟ ନିଶ୍ଚୟ ବହୁତ ବାଧୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ। କଟକରେ ଖସୁଛି ଦୈନିକ ନୂଆ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ଆଜିଠାରୁ ସହରରେ ଚାଲିଥିବା ସେରୋ ସର୍ଭେ ଶେଷ ହେବା ପାଇଁ ଯାଉଛି। ଗତ 2 ତାରିଖରୁ ଆରମ୍ଭ ହୋଇଥିଲା ଏହି ସର୍ଭେ। ଏପର୍ଯ୍ୟନ୍ତ ମୋଟ 1680 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଜି ଶେଷ ଦିନରେ କୋଭିଡ ଯୋଦ୍ଧାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ତେବେ କଟକରେ ଚାଲିଥିବା ସେରୋ ସର୍ଭେଲାନ୍ସ ଆଜି ସରିବା ପାଇଁ ଯାଉଛି ଏବଂ ସୂଚନା ମୁତାବକ ଶେଷ ଦିନରେ କୋଭିଡ ଯୋଦ୍ଧାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ପୁରା ପ୍ରକ୍ରିୟା କିଭଳି ରହିଲା ସେ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ପୂର୍ବ ଲକ୍ଷ୍ୟ ଏବଂ ପୂର୍ବ ପ୍ରସ୍ତୁତି ଯାହା ଥିଲା ସେ ଅନୁଯାୟୀ ସମସ୍ତ ପ୍ରକ୍ରିୟା ଶେଷ ହେବା ପାଇଁ ଯାଉଛି କୁହାଯାଇପାରେ କି? ଏବଂ ଶେଷ ଦିନରେ ଆଜି ସବୁ କ'ଣ ରହିବ, କାହାଠାରୁ ସଂଗ୍ରହ କରାଯିବ, କିଭଳି ଭାବରେ ସଂଗ୍ରହ କରାଯିବ, କେତେ ପରିମାଣର ନମୁନା ଆଜି ସଂଗ୍ରହ କରାଯିବ?
ଦେଖନ୍ତୁ, ପୂର୍ବରୁ ଯାହା ଆପଣ ପଚାରୁଥିଲେ, ପୂର୍ବ ଅନୁସାରେ ହିଁ ବା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ସୂଚୀ ଅନୁସାରେ ହିଁ ପ୍ରତିଟି ୱାର୍ଡରୁ 70 ଜଣଙ୍କୁ ଲେଖେ ରକ୍ତ ନମୁନା ସଂଗ୍ରହ ହୋଇଛି ଏବଂ 25ଟି ୱାର୍ଡ ଚିହ୍ନଟ ହେବାର ଥିଲା ବା 25ଟି ୱାର୍ଡରୁ ସଂଗୃହୀତ ହେବାର ଥିଲା। ସେହି କ୍ରମରେ ବର୍ତ୍ତମାନ ସୁଦ୍ଧା 1680 ଜଣଙ୍କର ରକ୍ତ ନମୁନା ସଂଗ୍ରହ ହୋଇସାରିଛି। ଏମାନଙ୍କ ମଧ୍ୟରେ ଡାକ୍ତର ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ଏବଂ ପୋଲିସ କର୍ମୀ ଅଛନ୍ତି, ସାଧାରଣ ଲୋକ ମଧ୍ୟ ବିଭିନ୍ନ ସାହିର ଅଛନ୍ତି। କିନ୍ତୁ ତା ବ୍ୟତୀତ ଯଦି ଆଜି କହିବା, ଆଜି ବିଶେଷ କରି ଯେଉଁ କୋଭିଡ ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କୋଭିଡ ଡ୍ୟୁଟିରେ ଅଛନ୍ତି, ସେମାନଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କ ରକ୍ତ ନମୁନା ଆଜି ସଂଗ୍ରହ କରାଯିବ। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ସିଏମ୍ସିର ନୋଡାଲ ଅଫିସରଙ୍କ ସହ, 10 ତାରିଖ ସୁଦ୍ଧା ରିପୋର୍ଟ ଆସିବା ଆରମ୍ଭ କରିବ। କାରଣ 2 ତାରିଖ ଦିନ ଯେଉଁ ସେରୋ ସର୍ଭେ ହୋଇଥିଲା ତାର ରିପୋର୍ଟ 10 ତାରିଖ ଆସିବ ଏବଂ ଧୀରେ ଧୀରେ କରି 4 ଦିନର ରିପୋର୍ଟ 14 ତାରିଖ ସୁଦ୍ଧା ଆମେ କହିବା ସିଏମ୍ସି ପାଖରେ ସବିଶେଷ ତଥ୍ୟ ମିଳିଯିବ। ତେବେ ରାଜ୍ୟ ସରକାର ସିନା ଗତକାଲି ଘୋଷଣା କଲେ ଯେ ସେକେଣ୍ଡ ୱେଭ୍ ଆସିବାକୁ ଯାଉଛି, କିନ୍ତୁ ସିଏମ୍ସିର ଆକଳନ 4 ଦିନ ପୂର୍ବରୁ ମଧ୍ୟ ସିଏମ୍ସି କରିସାରିଥିଲା ଯେ ସେକେଣ୍ଡ ୱେଭ୍ ଆସିବ ଏବଂ ସେକେଣ୍ଡ ୱେଭ୍ ଆସିବା ପୂର୍ବରୁ କଟକ ସହର ବାସିନ୍ଦାଙ୍କ ମଧ୍ୟରେ ଇମ୍ୟୁନିଟି କେମିତି ରହିଛି ବା ତାଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରିଛି ନା ନାହିଁ ତାହା ଜାଣିବା ପାଇଁ ଗୋଟେ ବହୁତ ବଡ଼ ମାଧ୍ୟମ ବୋଲି ଯାହା ସିଏମ୍ସିର ନୋଡାଲ ଅଫିସର କହିଥିଲେ। ଏବଂ ଏଇ ଯେଉଁ ସେକେଣ୍ଡ ୱେଭ୍ ଆସୁଛି ତା ସହିତ ଯଦି ଆମେ ଆଜିର ସେରୋ ସର୍ଭେର କଥା କହିବା, ତେବେ ସେରୋ ସର୍ଭେ ରିପୋର୍ଟରୁ ଅନେକ କିଛି ତଥ୍ୟ ମିଳିପାରେ, ଯେଉଁ ତଥ୍ୟ କି ଯଦି ସେକେଣ୍ଡ ୱେଭ୍ ଆସୁଛି ତେବେ ତାର ମୁକାବିଲା କେମିତି କରାଯାଇପାରିବ ସେ ନେଇକି ରଣନୀତି ପ୍ରସ୍ତୁତ ମଧ୍ୟ କରାଯିବ। ତେଣୁ 10 ତାରିଖରୁ ଆମେ କହିବା ଯଦି ରିପୋର୍ଟ ଆସିବା ଆରମ୍ଭ ହେଲେ 14 ତାରିଖ ସୁଦ୍ଧା ରଣନୀତି ଆରମ୍ଭ କରିବା ପାଇଁ ଯେଉଁ ପ୍ରକ୍ରିୟା ତାହା ଜାରି ହୋଇସାରିଥିବ। ଏବଂ ଯଦି ଆମେ ସେରୋ ସର୍ଭେ କଥା କହିବା, ଯାହା ଆମେ ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ଯେଉଁମାନେ ରକ୍ତଦାନ କରିଛନ୍ତି ସେମାନଙ୍କର ଭିତରେ ଉତ୍ସୁକତା ଅଛି ଯେ ବାସ୍ତବିକ ପଜିଟିଭ ତ ମୋର ନଥିଲା, କିନ୍ତୁ ମୁଁ ହସ୍ପିଟାଲାଇଜ୍ ବି ହେଇନି, କିନ୍ତୁ ମୋ ଭିତରେ ଆଣ୍ଟିବଡି ଡେଭଲପ୍ ହୋଇଛି ନା ନାହିଁ, ଏହା ଜାଣିବା ପାଇଁ ସାଧାରଣ ଲୋକଙ୍କ ଭିତରେ ବେଶ ଉତ୍ସୁକତା ରହିଛି। ତେଣୁ ଅନୁମାନ କରାଯାଉଛି ଗୋଟେ ଭଲ ରେଜଲ୍ଟ ସିଏମ୍ସି ଯାହା ଆଶା କରୁଛି ସେଇଭଳି ରେଜଲ୍ଟ କିଛି ମିଳିବ। କିନ୍ତୁ ଏଇ ରେଜଲ୍ଟ ଉପରେ ନିର୍ଭର କରୁଛି ସିଏମ୍ସିର କୋଭିଡ ପରିଚାଳନାର ଆଗାମୀ କାର୍ଯ୍ୟକ୍ରମ କିଭଳି ହେବ। ତେଣୁ ଅନୁମାନ କରାଯାଉଛି ତାହା 15 ତାରିଖ ସୁଦ୍ଧା ସିଏମ୍ସି ଏନେଇ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏବଂ ଆଜି ପାଖାପାଖି 250 ଜଣଙ୍କର ରକ୍ତ ନମୁନା ସଂଗ୍ରହ ହେବାର ଅଛି। କଟକର ଯେଉଁ ଶହୀଦ ଭବନ ଅଛି ସେ ଶହୀଦ ଭବନରେ ହିଁ ଏଇ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟ ସେରୋ ସର୍ଭେ ପାଇଁ ଆରମ୍ଭ ହେବ। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ବିଭୁରଞ୍ଜନ।
ନଭେଶ, ପ୍ରକୃତରେ ଏହି ସର୍ଭେ ପରେ ବା ଫଳାଫଳକୁ ତ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏଥିରୁ ସ୍ପଷ୍ଟ ହେବ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି ଏବଂ ଏହାର ଯଦି ପରିମାଣ ପ୍ରତିଶତ ଅଧିକ ରୁହେ ତାହେଲେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ଏବଂ ଆପଣ ଯେମିତି କହୁଥିଲେ ଯଦି ପ୍ରତିଶତ ଅଧିକ ହୁଏ ତାହେଲେ ଗୋଟେ ସ୍ୱତନ୍ତ୍ର ପ୍ଲାନ୍, ସ୍ୱତନ୍ତ୍ର ନୀତି କରିବା ପାଇଁ ପଡ଼ିବ କଟକ ସହର ପାଇଁ।
ଦେଖନ୍ତୁ, ଏଇ କଥା ହିଁ ଆମେ ସିଏମସିର ନୋଡାଲ ଅଫିସରଙ୍କୁ ପଚାରୁଥିଲୁ ଏବଂ ସେ ଏହା ହିଁ ସ୍ପଷ୍ଟ କରିଥିଲେ ଯେ ବାସ୍ତବିକ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ସ୍ପ୍ରେଡ୍ କଟକରେ ହୋଇଛି ବା ନାହିଁ, ତାହା ଏପର୍ଯ୍ୟନ୍ତ ସେମିତି ଜାଣିବା ପାଇଁ କୌଣସି ପ୍ରକାର ମାପଦଣ୍ଡ ନଥିଲା। କିନ୍ତୁ ଏହି ସେରୋ ସର୍ଭେରୁ ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ କଟକ ସହରରେ କେବେ କମ୍ୟୁନିଟି ସ୍ପ୍ରେଡ୍ ହୋଇଥିଲା ବା ଗୋଷ୍ଠୀ ସଂକ୍ରମଣ ହୋଇଥିଲା ବା ନାହିଁ। ଏବଂ ପୂର୍ବରୁ ଯାହା ଆକଳନ କରାଯାଉଥିଲା, ଜିଲ୍ଲା ପ୍ରଶାସନ ଏବଂ ସିଏମସି ମଧ୍ୟ ଏ କଥାକୁ ଖଣ୍ଡନ କରୁଥିଲେ ଯେ କଟକରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। କିନ୍ତୁ କଟକ ସହରର ଯଦି ଜୋଗ୍ରାଫି ଆପଣ ଦେଖିବେ, ଅନ୍ୟ ସହର ଅପେକ୍ଷା ସମ୍ପୂର୍ଣ୍ଣ ଅଲଗା। ବହୁତ ଅଳ୍ପ ସଂଖ୍ୟକ ଜାଗାରେ, ଅଳ୍ପ ପରିମାଣର ଜାଗାରେ ବହୁତ ଅଧିକା ସଂଖ୍ୟକ ଲୋକ ରହୁଛନ୍ତି। ପାଖାପାଖି 5.5 ଲକ୍ଷ ଲୋକ କଟକ ସହରରେ କେବଳ ବସବାସ କରୁଛନ୍ତି। ଦୁଇ ସାଇଡ୍ରେ ଦୁଇ ନଦୀ ରହିଛି ଏବଂ ବସ୍ତି ଗୁଡ଼ିକର ତ ଅବସ୍ଥା ଆହୁରି ସଙ୍ଗୀନ ବୋଲି କହିପାରିବା। ପାଖାପାଖି ବସ୍ତି ଗୁଡ଼ିକରେ 1.5 ଲକ୍ଷ ଲୋକ କେବଳ ବସ୍ତି ବାସିନ୍ଦା ଅଛନ୍ତି। ତେଣୁ ସେଠି ସାମାଜିକ ଦୂରତା ଏବଂ ସେଠି କୋଭିଡ ନିୟମ ପାଳନ ନିହାତି ଭାବେ ସମସ୍ୟା ଅନେକ ଲୋକମାନଙ୍କୁ ହେଉଛି ଏବଂ ପ୍ରଶାସନକୁ ମଧ୍ୟ ଅନେକ ସମସ୍ୟା ହେଉଛି। ଏବଂ ଏଇ ଦୃଷ୍ଟିରୁ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ବା ଯେଉଁ ରହିଛନ୍ତି ଅତି ସଂକୀର୍ଣ୍ଣ ଜାଗାରେ ଅଧିକା ଲୋକ ଯେଉଁଠି ରହିଛନ୍ତି, ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ବିକ୍ଷିପ୍ତ ଅବସ୍ଥାରେ କଟକ ସହର 25ଟି ୱାର୍ଡରୁ ଯେଉଁ ଲୋକଙ୍କୁ ଚିହ୍ନଟ କରାଯାଇଛି ଏବଂ ରାଣ୍ଡମଲି ମଧ୍ୟ ଚିହ୍ନଟ କରାଯାଇଛି। ଗୋଟିଏ ଘରୁ କେବଳ ଜଣେ ବ୍ୟକ୍ତି ଏବଂ ସେ ଜଣକ ପୁଣି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେଇଭଳି ଲୋକଙ୍କୁ ହିଁ ବଛାଯାଇଛି। ତେଣୁ ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ପୋଲିସ କର୍ମଚାରୀ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ବାସ୍ତବିକ ସେମାନେ ଯେଉଁ ଡ୍ୟୁଟି କରୁଥିଲେ କୋଭିଡ ସମୟରେ, ସେମାନେ କେବେ ଆକ୍ରାନ୍ତ ହେଇନାହାନ୍ତି ତ? ତେଣୁ ଏଇଭଳି ଭାବରେ ବର୍ତ୍ତମାନ ସମସ୍ତ ଭିତରେ ଆଗ୍ରହ ଏବଂ ଉତ୍ସୁକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 15 ତାରିଖ ସୁଦ୍ଧା ସିଏମସି ତାର ପୁରା ପ୍ଲାନ୍କୁ ପୁଣି ଥରେ ଚକ୍ ଆଉଟ୍ କରିବ ଏବଂ ଯଦି ଦରକାର ପଡ଼େ ନୂଆ କିଛି ମଧ୍ୟ କୋଭିଡ ଯେଉଁ ରହିଛି ପରିଚାଳନା, ସେଥିରେ ନୂଆ କିଛି ପରିବର୍ତ୍ତନ ସିଏମସି ଆଣିପାରେ।
ବିଲକୁଲ ନଭେଶ, ଏବଂ ଏସବୁ ଭିତରେ ସେରୋ ସର୍ଭେଲାନ୍ସର ଫଳାଫଳ କ'ଣ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିବ ଏବଂ ଆଶ୍ୱସ୍ତିକର ଖବର କି କଟକରେ ଦୈନିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଖସୁଛି, ନିଶ୍ଚୟ ଏହା ଏକ ଭଲ ସୂଚନା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ ପୁଣି ଥରେ ଆପଣଙ୍କୁ। ପରବର୍ତ୍ତୀ ଖବରକୁ ଆସିବା। ସାରା ରାଜ୍ୟରେ ବଢ଼ିଲା ଶୀତ। ଆଜିଠାରୁ ରାଜ୍ୟରେ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଫଳରେ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ଆଶଙ୍କା ରହିଛି। ଏଣୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବିଳମ୍ବରେ ତାପମାତ୍ରା ହ୍ରାସ ପାଇବ। ହେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ହ୍ରାସ ପାଇବ ତାପମାତ୍ରା। ସେପଟେ ବୌଦ୍ଧ ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ଅକ୍ଟୋବର ମାସ ଶେଷ ସପ୍ତାହଠାରୁ ଜିଲ୍ଲାରେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଶୀତକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ସ୍ଥାନୀୟ ଲୋକେ ଯୋଗ ବ୍ୟାୟାମ ଆଦି କରୁଛନ୍ତି, ଚା ପିଇ ମଜା ନେଉଛନ୍ତି।
ବୌଦ୍ଧ ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ପହିଲି ଶୀତରେ ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଅଞ୍ଚଳରେ। ସେଠାରେ କିଭଳି ରହିଛି ଶୀତ, ଆମ ସାଙ୍ଗେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ହଁ, କ'ଣ କହିବେ, କିଭଳି ରହିଛି ଏଇ ବର୍ଷର ପହିଲି ଶୀତ, କିଭଳି ରହିଛି?
ଦେଖନ୍ତୁ, ଶୀତ ଋତୁ ତ ନିଶ୍ଚିତ ଭାବରେ ସବୁ ଋତୁରୁ ଶ୍ରେଷ୍ଠ ଋତୁ ଆଉ ଭଲ ଋତୁ। ସ୍ୱାସ୍ଥ୍ୟ ପକ୍ଷେ ଦେଖିବାକୁ ଗଲେ ଶୀତ ଦିନେ ସମସ୍ତ ସ୍ୱାସ୍ଥ୍ୟ ଭଲ ରୁହେ। ବିଶେଷ କରି ଆମର ଦେଖନ୍ତୁ, ସକାଳୁ ସକାଳୁ ଆମ ପୁରୁଣାକଟକ ଅଞ୍ଚଳର ପ୍ରାୟ ଏଇ ପଡ଼ିଆରେ ସମସ୍ତେ ଆସନ୍ତି। ପ୍ରାୟ ଆଖପାଖ ଯେ ପ୍ରୌଢ଼ଠୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ସମସ୍ତେ ଏକ୍ସରସାଇଜ କରି ଆସନ୍ତି। ଶୀତର ନିଶ୍ଚିତ ଭାବରେ ମଜା ନିଅନ୍ତି।
କରୋନା ସମୟରେ ଯଦି ଦେହ ସୁସ୍ଥ ରହିବ, ତାହେଲେ ଆଗକୁ ସେମାନେ ଭଲ ସୁସ୍ଥରେ ରହିପାରିବେ। ସେଥିପାଇଁ ଶୀତର ମଜା ବି ନେଉଛନ୍ତି ଏବଂ ତାଙ୍କର ଦେହକୁ ସୁସ୍ଥ ବି ରଖୁଛନ୍ତି।
ନିହାତି ଭାବରେ ଦେଖିବାକୁ ଗଲେ ଯୋଗ ମଧ୍ୟ କରୁଛନ୍ତି ଲୋକମାନେ, ସୁସ୍ଥ ରହିବା ପାଇଁ ଯୋଗ ବ୍ୟାୟାମ ମଧ୍ୟ କରୁଛନ୍ତି। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କିଭଳି ଭାବେ ଶୀତରୁ ରକ୍ଷା ପାଇବା ପାଇଁ କ'ଣ କ'ଣ କରୁଛନ୍ତି ସକାଳୁ?
ବ୍ୟାୟାମ ମଧ୍ୟ କରୁଛୁ ଆଉ ଯୋଗ ମଧ୍ୟ କରୁଛୁ। ଯେହେତୁ କରୋନା ସମୟ, ଆଉ ଯୋଗ କଲେ ଆମେ ସୁସ୍ଥ ରହିବୁ ବୋଲି ଆଶା କରୁଛୁ। ଆଉ ଶୀତ ଆରମ୍ଭ ହେଇଯାଇଛି, ଚାଲିଛି।
ଶୀତ ଯେହେତୁ ଫୁଲବାଣୀ ଜିଲ୍ଲା ଆମର ଲାଗିକି ରହିଛି ବୌଦ୍ଧ ଜିଲ୍ଲାକୁ, ଶୀତ ଦଶହରା ପରେ ପରେ ପଳେଇ ଆସିଛି। ଚଳିତ ବର୍ଷ ଶୀଘ୍ର ଟିକେ ଶୀତ ଆସିଛି। ସକାଳୁ ସମସ୍ତେ ଉଠିକି ରାସ୍ତାରେ ଯେହେତୁ ପ୍ରାୟ ବିପଦ ରହିଥାଉଛି ଗାଡ଼ି ମଟର, ଏଠି ଆମ ପୁରୁଣାକଟକ ମିନି ଷ୍ଟାଡ଼ିୟମ୍ ଯୋଗ କରୁଛନ୍ତି। ପ୍ରାୟ ଆମର ସବୁ ପିଲାମାନେ ଫୁଟବଲ ପ୍ରାକ୍ଟିସ୍ ବି କରୁଛନ୍ତି। ଶୀତ ଛାଡ଼ିବା ପାଇଁ ସମସ୍ତେ ବ୍ୟାୟାମ ବି କରୁଛନ୍ତି।
ନିହାତି ଭାବରେ ଦେଖାଇବାକୁ ଚାହିଁବି ମଧ୍ୟ ମୁଁ ସିଧାସଳଖ ଚିତ୍ର, କିଭଳି ଭାବେ ପିଲାମାନେ ବ୍ୟାୟାମ ମଧ୍ୟ ଆଉ ଯୋଗ ଫୁଟବଲ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି ସକାଳୁ ସକାଳୁ ଶୀତ ଛଡ଼ାଇବା ପାଇଁ। ଅନ୍ୟପଟରେ ଦେଖିବାକୁ ଗଲେ ଲୋକମାନେ ସକାଳୁ ଭୋର 4ଟାରୁ ଉଠି ବ୍ୟାୟାମ କରିବା ସହିତ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ନିହାତି ଭାବରେ ଦେଖିବାକୁ ଗଲେ ଗୋଟେ ପ୍ରକାର ବୌଦ୍ଧ ଜିଲ୍ଲାରେ ଯେହେତୁ ନିକଟବର୍ତ୍ତୀ ଜିଲ୍ଲା କନ୍ଧମାଳ ରହିଛି, ତେଣୁକରି ବୌଦ୍ଧ ଜିଲ୍ଲାକୁ ମଧ୍ୟ ଶୀତ ଛୁଇଁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କୋରାପୁଟରେ ବି ପଡ଼ିଲାଣି ଶୀତ। ସକାଳୁ ସକାଳୁ ଏବଂ ବିଳମ୍ବିତ ଅନୁଭୂତ ହେଉଛି ଥଣ୍ଡା। ହାଲକା ଶୀତରେ ଚା ପିଇବା ସହିତ ମର୍ଣ୍ଣିଂ ୱାକ୍ରେ ମଜା ଉଠାଉଛନ୍ତି ଲୋକେ। ତେବେ କରୋନା କାଳରେ ଜୟପୁର ସହରବାସୀ ଶୀତଦିନକୁ ନେଇ କେତେ ସତର୍କ, ଆସନ୍ତୁ ଦେଖିବା।
ଚକ୍ରରେ ଋତୁ ବଦଳେ ଆଉ ଶୀତ ଆସେ। ଶୀତ ଆସିବା ପରେ ସବୁଠି ଯେଭଳି ଉତ୍ସାହ ରହେ, କୋରାପୁଟରେ ମଧ୍ୟ ଶୀତର ଅନୁଭୂତି କିଛି ନିଆରା। ପୂର୍ବରୁ ଶୀତ କିପରି ଥିଲା ଏବଂ ବର୍ତ୍ତମାନ ଶୀତ କିଭଳି ରହିଛି, ତାହା ତ ନିହାତି ଭାବରେ ଦେଖିବା କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ପହିଲି ଶୀତ କୋରାପୁଟକୁ ଛୁଇଁଛି, ଲୋକଙ୍କ ଭିତରେ ଅନୁଭୂତି କ'ଣ ରହିଛି, ଆସନ୍ତୁ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ପୂର୍ବରୁ ଯେଉଁଭଳି ଭାବରେ ଶୀତ ରହିଥିଲା, ବର୍ତ୍ତମାନ କିଭଳି ଭାବରେ ତାକୁ ଦେଖୁଛନ୍ତି?
ବର୍ତ୍ତମାନ ଆପଣ ଦେଖୁଛନ୍ତି, ନଭେମ୍ବର ମାସ ଆରମ୍ଭ ହେଲାଣି। ବର୍ତ୍ତମାନ ଯାହା ଶୀତର ଅନୁଭୂତି ମଧ୍ୟ ହେଲାଣି। ଆଉ ଆମର ଜୟପୁର ଷ୍ଟାଡ଼ିୟମ ପଡ଼ିଆରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପିଲାମାନେ ଆସିକି ଏଠି ବ୍ୟାୟାମ କରୁଛନ୍ତି। ଏବଂ ମୁଁ ଆଗାମୀ ଦିନରେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ବର୍ତ୍ତମାନ କରୋନାର ପ୍ରକୋପ ବହୁତ ହେବାକୁ ଯାଉଛି। ତେଣୁ ଆପଣ ଜଗି ରଖି ସତର୍କରେ ଚଳନ୍ତୁ ଏବଂ ବ୍ୟାୟାମକୁ ମଧ୍ୟ କଣ୍ଟିନ୍ୟୁ କରନ୍ତୁ।
ଆମେ ତ ପ୍ରିପେୟାର ହେଇକି ଆସୁଛୁ ଗ୍ରାଉଣ୍ଡକୁ ରେଗୁଲାର। 2 ଦିନ ତଳେ ବହୁତ ଶୀତ ହେଉଥିଲା, ଆଜି ଅପେକ୍ଷା ଆଜି ଟିକେ କମିଛି। ଆଉ ଆଗକୁ ଆଶା କରୁଛୁ ଶୀତ ସହିତ କୋପ ହେବା ପାଇଁ ଏବେଠୁ ହିଁ ଗ୍ରାଉଣ୍ଡକୁ ଆସିକି ଏକ୍ସରସାଇଜ କଲେ ପ୍ରପରଲି ଦେହ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ଗତ କିଛି ଦିନ ତଳେ ଲକଡାଉନ ଚାଲିଥିଲା, ଲୋକମାନେ ଆସୁନଥିଲେ ଗ୍ରାଉଣ୍ଡକୁ। ଧୀରେ ଧୀରେ ବର୍ତ୍ତମାନ ଲକଡାଉନର ପ୍ରଭାବ କମିଛି, କରୋନାର ପ୍ରଭାବ କମିଛି, ଲୋକ ସଚେତନ ହେଲେଣି, ଗ୍ରାଉଣ୍ଡକୁ ଆସୁଛନ୍ତି। ଦେଖୁଥିବେ ଆପଣ, ଆଜି ଗ୍ରାଉଣ୍ଡରେ ବହୁତ ଗୁଡ଼ାଏ ପିଲା ଆସିକି ପ୍ରାକ୍ଟିସ୍ କରୁଛନ୍ତି।
ଏଠାରେ ଆମେ ଆସିଛୁ କାହିଁକିନା ଯେହେତୁ ଏବେ ମାନେ ଆମକୁ ଯେହେତୁ ଫିଜିକାଲି ଫିଟ୍ ରହିବାର ଅଛି, କାହିଁକିନା କରୋନା ଟାଇମ୍ରେ କରୋନା ହେଉଛି ବୋଲି ଆମେ ଘରେ ତ ରହିକି ମାନେ ଆମ ଦେହଟାକୁ ଅସୁସ୍ଥ କରିପାରିବୁନି। ତ ଆମକୁ ଫିଜିକାଲି ବି ମେଣ୍ଟାଲି ବି ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ କି ଆମକୁ ଫିଜିକାଲି ନାହିଁ ତ ଖାଲି ସାଇକୋଲୋଜିକାଲି ବି ଆମକୁ ଫିଟ୍ ହେବାକୁ ରହିବ। ତ ଆମକୁ ସବୁ ଦିଗରୁ ଆମକୁ ଫିଟ୍ ରହିବାର ଅଛି। ତ ମାନେ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିକି ଆମକୁ ସବୁ ଜାଗାରେ ଏକ୍ସରସାଇଜ କରିବା ଦରକାର ଆଉ ଫିଟ୍ ରହିବା ଦରକାର।
କରୋନାର ଏଇ ଯେଉଁ କରାଳ ରୂପ ଯେଉଁଭଳି ଭାବରେ ଗତ ଦିନରେ ସମସ୍ତେ ଦେଖିଛନ୍ତି, ଶୀତରେ ଯେମିତି ନ ବଢ଼େ ସେ ନେଇ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି। ତ ଅନ୍ୟପଟେ ଯଦି କହିବା ତ ଶୀତ ସହରାଞ୍ଚଳରେ ଶୀତ ଯଦିଓ ବି ଆରମ୍ଭ ହୋଇନାହିଁ, ତେବେ ବି ଯାହା ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇଛୁ, ତ ନିହାତି ଭାବରେ ଶୀତ ଉତ୍ସାହଜନକ ରହିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲ ଖୋଲିବା ନେଇ ସରକାରଙ୍କ ଘୋଷଣା ପରେ ଅନିଶ୍ଚିତତା ଦୂର ହୋଇଛି। କିନ୍ତୁ ସ୍କୁଲ ଖୋଲିବା ପରେ କ'ଣ ହେବ ଛାତ୍ରଛାତ୍ରୀଙ୍କ ସୁରକ୍ଷା, ତାକୁ ନେଇ ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଦେଖିବା ହେଲେ ଏଇ ଛୋଟ ବ୍ରେକ୍ ପରେ।